ରୋଜଗାର ଦେଇଛି କୁକୁଡ଼ା ଫାର୍ମ। ଆର୍ଥିକ ପରିସ୍ଥିତି ବଦଳାଇଛି କୁକୁଡ଼ା ଚାଷ। ସମାଜର ଅଦୃଶ୍ୟ ଲକ୍ଷ୍ମଣ ରେଖା ଅତିକ୍ରମ କରି ଏବେ ନିଜର ପରିଚୟ ସୃଷ୍ଟି କରିଛନ୍ତି ମହିଳାମାନେ। ଏ ଦୃଶ୍ୟ ହେଉଛି ଆଦିବାସୀ ଅଧ୍ୟୁଷିତ ଗଜପତି ଜିଲ୍ଲା ମୋହନା ବ୍ଲକ ପିଣ୍ଡିକି ଗାଁର। ଗାଁର ମା ସିଦ୍ଧେଶ୍ୱରୀ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ ଅଣ୍ଡା ଦିଆ କୁକୁଡ଼ା ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ରାଜ୍ୟ ସରକାରଙ୍କ ମିଶନ ଶକ୍ତି ଏବଂ ବ୍ଲକ ପ୍ରାଣୀ ସମ୍ପଦ ବିଭାଗର ସହାୟତାରେ ଏହି ସଫଳତା ପାଇପାରିଛନ୍ତି ମହିଳାମାନେ, ଯାହାକୁ ନେଇକି ଏବେ ଚର୍ଚ୍ଚା ଚାଲିଛି। କୁକୁଡ଼ା ଫାର୍ମଟି ନିର୍ମାଣ କରିବା ପାଇଁ ଖର୍ଚ୍ଚ ହୋଇଛି 2 ଲକ୍ଷ ଟଙ୍କା। 1 ଲକ୍ଷ ଟଙ୍କାର ସରକାରୀ ରିହାତି ଏବଂ ବ୍ୟାଙ୍କରୁ 1 ଲକ୍ଷ ଟଙ୍କାର ଋଣ ଯୋଗାଇ ଅର୍ଥ ରୋଜଗାରର ବାଟ ଫିଟାଇଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱର ସ୍ଥିତ ଓଡ଼ିଶା ପୋଲି ଫେଡେରେସନ ଲିମିଟେଡ୍ ଯୋଗାଇ ଦେଇଛି ରୋଡ୍ ଆଇଲ୍ୟାଣ୍ଡ ରେଡ୍ ପ୍ରଜାତିର ଅଣ୍ଡା ଦିଆ କୁକୁଡ଼ା। ସ୍ଥାନୀୟ ପ୍ରାଣୀ ସମ୍ପଦ ବିଭାଗ ପ୍ରତିଦିନ କୁକୁଡ଼ାଗୁଡ଼ିକର ସ୍ୱାସ୍ଥ୍ୟ ଯାଞ୍ଚ କରିବା ସହିତ ଆବଶ୍ୟକୀୟ ଔଷଧ ଏବଂ ଟୀକା ମଧ୍ୟ ଯୋଗାଇ ଦେଉଛି। ଏହି ମହିଳାମାନେ ମିଳିତ ଭାବରେ ଫାର୍ମ କରି ପ୍ରତିଦିନ ଅଣ୍ଡା ଯୋଗାଇ ଲାଭବାନ ହେଉଛନ୍ତି ଏବଂ ଅନ୍ୟ ମହିଳାଙ୍କ ପାଇଁ ପାଲଟିଛନ୍ତି ଉଦାହରଣ।
ସକାଳୁ ଆମେ ସବୁ ପାଳି କରିଛୁ, 2 ଜଣ ଲେଖା ପାଳି କରିଛୁ। ଆସିକି ଖାଦ୍ୟ ପାଣି ଦେଇକି ସଫାସୁଫି କରିକି ଯାଉଛୁ।
ଆଗରେ ଆମେ ଗ୍ରୁପ୍ ସଂଘ ଗଠନ କରିକି କେବଳ ପଇସା ମନ୍ଥଲି ଚାନ୍ଦା କାଢ଼ିକି ଆମେ ଡିପୋଜିଟ୍ କରୁଥିଲୁ ଆକାଉଣ୍ଟରେ। କିନ୍ତୁ ଏବେ ମିଶନ ଶକ୍ତି ଥ୍ରୋ ରାଜ୍ୟ ସରକାରଙ୍କ ମାଧ୍ୟମରେ କୁକୁଡ଼ା ଚାଷ ପାଇଁ ଆମକୁ ସୁଯୋଗ ମିଳିଲା।
ସକାଳୁ ଆମେ ପାଳି କରିଦେଇଛୁ, ଡବଲ ଲେଖି କରିଦେଇଛୁ। ସେ ଅନୁସାରେ ଯାହାର ଯେଉଁଦିନ ପାଳି ଆସିବ, ସେ 8:30 9 ଭିତରେ ଆସିକି ସେମାନଙ୍କୁ ପାଣି ଖାଦ୍ୟ ଦେଇକି ସଫାସୁତୁରା କରିକି ଯାଉଛନ୍ତି। ଆଉ ଥରେ ଫେର 2ଟା ବେଳକୁ ଆସୁଛନ୍ତି।
ସକାଳୁ ଫାର୍ମକୁ ସଫାସୁତୁରା କରିବା ସହିତ କୁକୁଡ଼ାଗୁଡ଼ିକୁ ଦାନା ଏବଂ ପାଣି ଦେଇ ସେମାନଙ୍କ ଲାଳନ ପାଳନ କରୁଛନ୍ତି ମା ସିଦ୍ଧେଶ୍ୱରୀ ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ। ପ୍ରତ୍ୟେକ ଦିନ ପାଳି କରି କୁକୁଡ଼ା ଫାର୍ମର କାମ କରନ୍ତି ମହିଳା। ବର୍ତ୍ତମାନ ଫାର୍ମରେ 150ରୁ ଉର୍ଦ୍ଧ୍ୱ କୁକୁଡ଼ା ରହିଥିବା ବେଳେ ଗୋଟିଏ ଅଣ୍ଡାକୁ 6ରୁ 7 ଟଙ୍କାରେ ବିକ୍ରି କରି ବେଶ ଲାଭବାନ ହେଉଛନ୍ତି ମହିଳା ସଂଘର ସଦସ୍ୟମାନେ। ମୋହନା ସମେତ ଚନ୍ଦ୍ରଗିରି, ମହେନ୍ଦ୍ରଗଡ଼ ଏବଂ ବ୍ରହ୍ମପୁର ବଜାରକୁ ବିକ୍ରି ପାଇଁ ପଠାଯାଉଛି ଅଣ୍ଡା। ପ୍ରତିଦିନ କୁକୁଡ଼ା ଦେଉଥିବା ଅଣ୍ଡାକୁ ସଫା କରି ବଜାରରେ ଯୋଗାନ୍ତି ଏହି ମହିଳାମାନେ। ଦିନେ ଖର୍ଚ୍ଚ ପାଇଁ ଘରର ମୁରବୀଙ୍କ ହାତକୁ ଚାହିଁ ରହୁଥିବା ମହିଳାମାନେ ଏବେ ଅଣ୍ଡା ଏବଂ କୁକୁଡ଼ା ବିକ୍ରି କରି ଆର୍ଥିକ ସ୍ୱାବଲମ୍ବୀ ହେବା ସହିତ ପରିବାର ପ୍ରତିପୋଷଣ କରି ଉଦାହରଣ ପାଲଟିଛନ୍ତି।
ପ୍ରଥମେ ରାଜ୍ୟ ସରକାର ପ୍ରାଣୀ ସମ୍ପଦ ବିକାଶ ବିଭାଗ ଏବଂ ମିଶନ ଶକ୍ତିର ଆନୁକୂଲ୍ୟରେ ଆମ ଉକ୍ତ ଗ୍ରୁପଟିକୁ ଚୟନ କରିଥିଲୁ। ବ୍ଲକ ଲେଭେଲ ଏବଂ ଜିଲ୍ଲାସ୍ତରୀୟ କମିଟି ଦ୍ୱାରା ଚୟନ କରାଯାଇଥିଲା। ଚୟନ କଲା ପରେ ତାପରେ ଆମେ ଗୋଟେ ଗୋ ହେଡ଼୍ ଲେଟର୍ ଦେଇଥିଲୁ। ସେ ଗୋ ହେଡ଼୍ ଲେଟର୍ ମାଧ୍ୟମରେ ସେମାନେ କୁକୁଡ଼ା ଘରଟି ଆରମ୍ଭ କଲେ ଏବଂ କୁକୁଡ଼ା ଘର ସମ୍ପୂର୍ଣ୍ଣ କଲା ପରେ ଯୋଜନାର ନିୟମ ଅନୁଯାୟୀ ସେମାନେ ପ୍ରଥମ କିସ୍ତି ସବସିଡ଼ି ଟଙ୍କା 40,000 ପାଇଥିଲେ। ତାପରେ ଆମେ ତାଙ୍କର ବ୍ଲକ ସ୍ତରୀୟ ଏବଂ ଜିଲ୍ଲାସ୍ତରୀୟ ତାଲିମ ଶିବିର ବି ଆମେ ଦେଇଥିଲୁ, କ୍ଷେତ୍ର ପରିଦର୍ଶନ ବି କରାଯାଇଥିଲା। ତାପରେ ସେମାନେ 200 ଗୋଟି ଅଣ୍ଡା ଦିଆ କୁକୁଡ଼ା ବୁକିଂ କଲେ।
ମହିଳାମାନଙ୍କୁ ଆର୍ଥିକ ରୋଜଗାରକ୍ଷମ କରିବାରେ ରାଜ୍ୟ ସରକାରଙ୍କ ମିଶନ ଶକ୍ତିର ଭୂମିକା ପ୍ରଶଂସନୀୟ। ଆଗାମୀ ଦିନରେ ଏହି ପଦକ୍ଷେପର ସଫଳ ରୂପାୟନ ହୋଇପାରିଲେ ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ମହିଳାମାନେ ନିଶ୍ଚିତ ଭାବରେ ଉପକୃତ ହୋଇପାରିବେ। Bureau report, Swapna TV.